ନମସ୍କାର ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1 ତାରିଖରୁ ଓଲା, ଉବେର, ରାପିଡୋ ପାଇଁ ଲାଗୁ ହେବାକୁ ଯାଉଛି ଏହି କଡ଼ା ନିୟମ। ଓଲା, ଉବେର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଯୋଗାଉଥିବା ଯାନଗୁଡ଼ିକ ଉପରେ ଏବେ ଲାଗିବାକୁ ଯାଉଛି ପରିବହନ ବିଭାଗର କଡ଼ା କଟକଣା। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ପକ୍ଷରୁ ନୂତନ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତେବେ ଏହି ନୂତନ ନିୟମ ଅନୁଯାୟୀ ଓଲା, ଉବେର ଏବଂ ରାପିଡୋ ଭଳି ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣ ଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ। ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣରୁ ଲାଇସେନ୍ସ ନେବା ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ଡ୍ରାଇଭରଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ, ବ୍ୟାଚ୍ ଏବଂ ବ୍ୟବହାରିକ ସ୍ଥାନୀୟ ଭାଷାର ଜ୍ଞାନ ରହିବା ଆବଶ୍ୟକ। ବ୍ୟାଚ୍ ପାଇଁ ଆବେଦନ କଲାବେଳେ 15 ବର୍ଷର ବାସିନ୍ଦା ପ୍ରମାଣପତ୍ର ଦରକାର ହେବା ସହିତ ପୋଲିସ ଭେରିଫିକେସନ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। କୌଣସି ଡ୍ରାଇଭର କ୍ରମାଗତ ଭାବେ 12 ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ଚଳାଇ ପାରିବେ ନାହିଁ। ଯାତ୍ରୀ ଦେଉଥିବା।